ଆମ ଅଲିଉଡ଼ରେ କ'ଣ ହେଉଥିବ ମୁଁ ଜାଣିନି, ଅଲିଉଡ଼ ଫଲିଉଡ଼ରେ, କିନ୍ତୁ ମୁଁ କେବେ ଏଇ ଘଟଣା ଦେଖିନଥିଲି ଯେ ହଠାତ୍ କି ଜଣେ କହିବ ଯେ ମୋତେ ଅଭିନୟର ସୁଯୋଗ ଦେଇକି ମୋ ପାଖରେ ଖରାପ ବ୍ୟବହାର କର। ସେମିତି ବି ସେ ଝିଅ କହିନଥିଲା। ସିଏ କୌଣସି ପ୍ରକାର ମାନେ ଏଇ ଯେଉଁ ଶାରୀରିକ ସମ୍ପର୍କ କି ଖରାପ କଥା ବି କିଛି କହିନଥିଲା। ମୋର ଗୋଟେ ଅଡ଼ିଓ ଯେଉଁଟା ଭାଇରାଲ୍ ହେଲା ତା ସାଥିରେ, ସେଥିରେ ମୁଁ ତାକୁ କହିଥିଲି, ଛୋଟ ପିଲା, ପାଠ ପଢ଼ାପଢ଼ିରେ ମନ ଦେ, ଇଆଡ଼ୁ ସିଆଡ଼ୁ କ'ଣ କହୁଛୁ, ତୋତେ କିଏ କ'ଣ କହିଛନ୍ତି, ଏତିକି ଅଡ଼ିଓ ଯେଉଁ କଥାଟି ଭାଇରାଲ୍ ହେଲା ଏବଂ ପପୁ ଗୋଟେ ଅପରାଧୀ ହେଇଗଲା। ବିଭିନ୍ନ ସୋସିଆଲ ମିଡ଼ିଆ ବିଭିନ୍ନ କଥା ସମସ୍ତେ କହିଲେ। ଝିଅଟି କହିଲା ମୁଁ ଏଫଆଇଆର୍ ଦେଇନାହିଁ। ଆଉ ଜଣେ କିଏ, ଆଉ ଗୋଟେ କିଏ କ'ଣ ସଂସ୍ଥା ଯାଇକି ଅଭିଯୋଗ କଲା। ସେ ଝିଅ କହିଲା ମୁଁ ତ ଏଫଆଇଆର୍ ଦେଇନାହିଁ, ମୁଁ କାହିଁ ଯିବି, ପୋଲିସ ଡାକିଲେ। 2 ଦିନ ଯେତେବେଳେ ସେ ନଗଲା, ସିଏ ଯିଏ କେସ୍ କରିଥିଲେ ସିଏ କହିଲେ ତାକୁ ହତ୍ୟାର ଧମକ ଦିଆହେଉଛି, ସେଇଥିପାଇଁ ସେ ଆସୁନି। ତ କଥାଟା ପୁଣି CWC ଗଲା। ବହୁତ ବଡ଼ ବଡ଼ କଥା ହେଇଛି ଏବଂ ମୁଁ ତାପରେ ଛାଡ଼ିଦେଲି, ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି, ପ୍ରଭୁ ତମେ ହିଁ ଦେଖିବ କ'ଣ ହେଉଛି। ଏବଂ ସେଇ କଥାଟି ସମାଧାନ ହେବା ଲାଗି 6 ବର୍ଷ ଲାଗିଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ୟା ପଛରେ କ'ଣ ଗୋଟେ ଭଲ ଉଦ୍ଦେଶ୍ୟ ଥିବ। ଯାହା ବି ହଉ, ଜୀବନର ଗୋଟେ ଚଲା ବାଟରେ ଆମେ ସମସ୍ତେ ଯେତେବେଳେ ଚାଲୁଛେ, ସେଥିରେ ଆପ୍ ଅଛି, ଡାଉନ୍ ଅଛି। ତ ସେଇଟା ଗୋଟେ ଡାଉନ୍ ପିରିୟଡ଼ ଥିଲା ମୋର। କିନ୍ତୁ ଓଡ଼ିଶାର ଅଗଣିତ ଦର୍ଶକ ଲୋକ ଭଲ ପାଇବା ମୋତେ ସେମିତି ଦେଇଛନ୍ତି, ମୁଁ ଟିକେ ବି ତାଙ୍କ ଭଲ ପାଇବାରେ କମିଯାଇନି। ଯେଉଁମାନେ ଆକ୍ରୋଶ କରିବା ଲୋକ ସେମାନଙ୍କ ପାଖରେ ହୁଏତ ମୁଁ ଖରାପ ହେଇଥିବି, ଯେଉଁମାନେ ନିନ୍ଦା କରିବା ଲୋକ ତାଙ୍କ ପାଖରେ, କିନ୍ତୁ ମୋତେ ଯେଉଁମାନେ ଭଲ ପାଉଥିବା ଲୋକ ସେମିତି ଭଲ ପାଆନ୍ତି। କୌଣସି ଟିକେ କମିନି। ଯେତିକି ପ୍ରୋଗ୍ରାମ୍ ହେଉଥିଲା ମୋର ସେମିତି ପ୍ରୋଗ୍ରାମ୍, ଯେତିକି ସୁଟିଂ ଥିଲା ସେତିକି ସୁଟିଂ, ଯେତିକି ବ୍ୟସ୍ତତାରେ ମୁଁ ରହୁଥିଲି। ଏବେ ଆହୁରି ଗୋଟେ ଗୀତ ଗାଇବା ମୋର ଯୋଡ଼ି ହେଇଗଲାଣି। ଏବେ ବହୁତ ଟାଇଟ୍ ଭିତରେ ଅଛି। ଲୋକଙ୍କର ଶ୍ରଦ୍ଧା ଭଲ ପାଇବା ସେମିତି ଅଛି। ତା ସାଙ୍ଗକୁ ଆଜି ଗୋଟେ ଭଲ କଥା ହେଲା, ଯେଉଁ କିଛି ଲୋକଙ୍କ ମନରେ ଗୋଟେ କନଫ୍ୟୁଜନ୍ ଥିଲା ଯେ ପପୁ ସତରେ ଚରିତ୍ରରେ ଖରାପ କି, ସେଇଟା ବି ଆଜି କ୍ଲିୟର ହେଇଗଲା କି ନା, ପପୁ ନିର୍ଦ୍ଦୋଷ।
ନା ଭାଇ, ସେ ଯେତେବେଳେ ଆପଣଙ୍କ ନାଁରେ ଅଭିଯୋଗ ହେଲା ଯେ ନାବାଳିକା, ଆପଣ ତାଙ୍କୁ ଚିହ୍ନିଥିଲେ ପ୍ରକୃତରେ ନା ନାଇଁ, ସିଏ ଆପଣଙ୍କୁ କେବଳ ରୋଲ୍ ପାଇଁ ଆପଣଙ୍କ ପାଖକୁ ଆସିଥିଲେ?
ନା, ରୋଲ୍ ପାଇଁ ନୁହେଁ। ଆମ ଘର ପାଖରେ ଛୋଟ ପିଲାଟି, ସେ ମୋତେ ସବୁ ଏମିତି ଗଲାବେଳେ ଆସିଲା ବେଳେ ଫଟୋ ଉଠେଇକି ତମ ଦେଖା କରିକି ଏଇଭଳିଆ କଥା। ତାପରେ ତା 10th class ଥିଲା। ସେ ଯେତେବେଳେ ଥରେ ମୋତେ କହିଥିଲା ଆକ୍ଟିଂ କରିବା ପାଇଁ, ମୁଁ କହିଲି ତୁ ଭଲ ରେଜଲ୍ଟ କଲେ କରିବି। ତା ମା ବାପା ବି ଜାଣିଛନ୍ତି, ମୁଁ କହିଥିଲି। ବଟ୍ କିଛି ନାହିଁ, ହଠାତ୍ ଗୋଟେ ଚ୍ୟାନେଲରେ 2 ଜଣ ବସିକି ମୁହଁରେ କଳା କପଡ଼ା ବାନ୍ଧିକି କହିଲେ। ତାପରେ ଇଏ ଯାଇକି ଗୋଟେ କେଉଁ ଚ୍ୟାନେଲରେ ବସିକି କ'ଣ କହିଲା, ସେଠି ସେଟାକୁ କିଏ ଶିଖେଇଲା, କ'ଣ କଲା, ବଟ୍ ଏତେ ବଡ଼ ବିଭ୍ରାଟଟେ ହେଲା। ମୁଁ ସେ ଜଜମେଣ୍ଟ ପେପରଟା ମୋ ପାଖରେ ପହଞ୍ଚିନି ଏପର୍ଯ୍ୟନ୍ତ। ପହଞ୍ଚିନି। ପହଞ୍ଚିଲା ପରେ ମୁଁ ଦେଖିବି ଆକ୍ଚୁଆଲି କ'ଣ ହେଇଛି, କିଏ କ'ଣ କରିଛନ୍ତି, ସେଇଥିରୁ ହିଁ ଜଣାପଡ଼ିବ ଆକ୍ଚୁଆଲି। ତ ସେତିକି ପର୍ଯ୍ୟନ୍ତ ମୋତେ ସମୟ ଦିଆଯାଉ, ତାପରେ ମୁଁ କ'ଣ ଷ୍ଟେପ୍ ନେବି। ଯେଉଁମାନେ ମନ ଇଚ୍ଛା ମୋ ନାଁରେ ଇଆଡ଼ୁ ସିଆଡ଼ୁ ଗପୁଥିଲେ, କିଛି ନାହିଁ, ଯେଉଁ ଚ୍ୟାନେଲ୍ ଡାକିଲା ବସିବେ ଗପିବେ, ପପୁ ଚରିତ୍ର ଖରାପ, ତାକୁ ମାର, ତାକୁ ଗୋବର ଚାଟ, ତାକୁ ହାଣିଦିଅ, ମାରିଦିଅ, ତାକୁ ଫାଶୀ ଦେଇଦିଅ, ଯେଉଁମାନେ ମାଜିଷ୍ଟ୍ରେଟ୍ ହେଇ କହୁଥିଲେ, ସେଇମାନଙ୍କ ବାବଦକୁ ମୁଁ ବର୍ତ୍ତମାନ ବଡ଼ କଥା ଯେ ସେଇମାନଙ୍କ ବାବଦକୁ ମୁଁ କ'ଣ କରିବି। ନିଶ୍ଚିତ ମାନହାନି ମକଦ୍ଦମା ମୁଁ କରିବି ଏବଂ ସେମାନେ ରେଡ଼ି ହେଇକି ରହିଯାଆନ୍ତୁ।
ଭାଇ, ସେଇ ଯେଉଁ 23 ଦିନର 43 ଦିନର ଜେଲ୍ ଭିତରେ ରହିବା, ଗୋଟେ ମାନସିକ ସ୍ଥିତିକୁ ଆପଣ ବିଗାଡ଼ି ଦେଇନଥିଲା?
43। ବଡ଼ କଥା, 43 ଦିନର ମାନସିକ ସ୍ଥିତି ବିଗିଡ଼ିବନି ଯେଉଁମାନେ ଷ୍ଟ୍ରଙ୍ଗ ଲୋକ, କିନ୍ତୁ ତା ଭିତରେ ବହୁତ ଦିନ ରହିଗଲେ ଲୋକଙ୍କର ମାନସିକ ସ୍ଥିତି ଖରାପ ହେଇଯାଏ। ଆମ ସାମାଜିକ ଦୃଷ୍ଟିରୁ ସେ ଜାଗାଟି ଗୋଟେ ଖରାପ ଜାଗା। ଅପରାଧ କଲେ ଜଣେ ସେ ଜାଗାକୁ ଯାଏ, ତା ଭିତରେ କେବଳ ଅପରାଧୀମାନେ ରହନ୍ତି ଏବଂ ତାଙ୍କୁ ସୁଧାର କରିବା ଲାଗି ଚେଷ୍ଟା କରାଯାଏ। ସୋସିଆଲି ସମ୍ପର୍କ ରହେ ନାହିଁ ତା ଭିତରେ। ଯେତେ ଖାଇବା ପିଇବା ଭଲ ହଉ, ଯେତେ ସ୍ୱର୍ଗ ସୁଖ ଦେଲେ ବି କେବେ ବି ସୋସିଆଲି ରିଲେସନ୍ ରହେ ନାହିଁ, ଭାରି କଷ୍ଟ ଦିଏ। ମୁଁ 43 ଦିନ ତା ଭିତରେ ରହିଛି ଏବଂ ଖରାପ ବି କହିବିନି, ତା ଭିତରେ ଯେତିକି ଲୋକଙ୍କ ସହିତ ମିଶିଛି ସମସ୍ତଙ୍କୁ ଅପରାଧ ବାବଦକୁ ତା ଭିତରେ ଆଲୋଚନା ହେଇଛି। ବହୁତ ଭଲ ସମ୍ପର୍କ। ଆସିଲା ଦିନ ଝିଅ ବିଦା କଲାବେଳେ ଯେମିତି ବିଦା କରନ୍ତି, ସେମିତି କାନ୍ଦିଲେ ସମସ୍ତେ ମୋ ରୁମ୍ରେ ଯେତିକି ଜଣ ଥିଲେ। ତ ସିଏ ଗୋଟେ ଅଲଗା ପାର୍ଟ। ଜେଲ୍ ଭିତରେ ଚିଟ୍ ଫଣ୍ଡର ଯିଏ ଠକେଇ କରିଛି ସିଏ ଯାହା, ଗୋଟେ ପକେଟ୍ ମାରିବି ସେଇଆ। ତା ଭିତରେ ଅପରାଧୀ ଅପରାଧ ଆଲୋଚନା କରନ୍ତିନି, କେତେବେଳେ ବେଲ୍ ହେବ ସେଇ କଥା ହିଁ ଡିସ୍କସନ୍ କରନ୍ତି। ତା ଭିତରେ ବହୁତ ନିର୍ଦ୍ଦୋଷ ଲୋକ ଥିବାର ବି ମୁଁ ଦେଖିଛି। ତ ସେ ଗୋଟେ ଚମତ୍କାର ଅନୁଭୂତି, ତାକୁ ଜୀବନ ପୃଷ୍ଠାରୁ ମୁଁ କେବେ ଉଡ଼େଇବିନି, କିନ୍ତୁ କଳା ପୃଷ୍ଠାଟି ହେଇକି ରହିବ ନିଶ୍ଚୟ।
ଭାଇ, ଆଉ ଗୋଟେ କଥା ଯେ 2016 ମସିହା କଥା ଯଦି ଆମେ ଆଲୋଚନା କରିବା, ସେ ସମୟରେ ପପୁ ପମ୍ପମ୍ ଗୋଟେ ଷ୍ଟାର, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ ଅନେକ ଅନେକ ହାସ୍ୟ ଅଭିନେତାଙ୍କୁ ପଛରେ ମଧ୍ୟ ପକାଇ ଦେଇଥିଲେ। ଗୋଟେ ଆକ୍ରୋଶ ରହିଲା କି ଭାଇ, 2016 ମସିହାରେ ଆକ୍ରୋଶ ନେଇକି ପପୁ ପମ୍ପମ୍ ବିରୁଦ୍ଧରେ ଆମେ ଯଦି ଏଇଭଳି କିଛି ଅଭିଯୋଗ କରିବା, ତାକୁ ଯଦି ଜେଲ୍ ପଠାଇଦେବା କି ତାଙ୍କୁ ମାନସିକ ଚାପ ଦେବା, ହୁଏତ ତାଙ୍କର ଆକ୍ଟିଂରେ ପ୍ରଭାବ ପଡ଼ିବ, ଯାହାର ପ୍ରତିଫଳନ ଏଇଟା ଦେଖିବାକୁ ମିଳିଲା 2016 ମସିହାରେ?
ତା ଭିତରେ ବହୁତ କଥା ଅଛି ଆକ୍ଚୁଆଲି। ମୁଁ ତରଙ୍ଗରେ ଯେଉଁ ପ୍ରୋଗ୍ରାମ୍ କରୁଥିଲି, ତରଙ୍ଗ OTT group ସହିତ ଥିଲି, ମୋତେ ଅଲଗା ଚ୍ୟାନେଲ୍ ମାନେ ବି ଡାକୁଥିଲେ ଯେ ଆସିକି ଆମ ପାଖରେ କର। ମୁଁ ସେତେବେଳେ ସେ ଚ୍ୟାନେଲ୍କୁ ଯିବା ଲାଗି ଚାହୁଁନଥିଲି। ଏଇଥିପାଇଁ ସେଥିରେ TRP କମ୍, ଗୋଟେ ବଡ଼ ପ୍ଲାଟଫର୍ମରେ ଅଛି, କାହିଁକି ଯିବି? ମୁଁ ତାଙ୍କୁ ସବୁବେଳେ କହେ ଯେ ଏଇଠି ସରିଲେ ମୁଁ ତୁମ ପାଖକୁ ଯିବି। ତ ଯେତେବେଳେ ଦୁଇଥର ତିନିଥର ଡାକିଲେ, ସେମାନେ ଡିସାଇଡ଼୍ କଲେ ଯେ we will finish Pappu actually, ମାନେ ପପୁକୁ ଆମେ ମାରିଦେବୁ, ସାରିଦେବୁ। ତାପରେ ଏଇଠୁ ଆରମ୍ଭ ହେଇଛି ଚର୍ଚ୍ଚା। ତାପରେ ଗୋଟେ କେଉଁଠି where there is no fire there is no smoke, ନିଆଁ ନଥିଲେ ଧୂଆଁ ବାହାରିବନି। କେଉଁ ଗୋଟେ ଆଡ଼ୁ ତ କିଏ ଜଣେ ଚେଷ୍ଟା ଆରମ୍ଭ କରିଛି ଏବଂ ସକ୍ସେସ୍ ହେଲେ। ସେମାନେ ମୋତେ ନିନ୍ଦା ଦେଲେ, ଅସମ୍ମାନିତ ହେଲେ। ଲାଇଭ୍ ବୁଲିଲା। ମୁଁ ଯେତେବେଳେ ଆରେଷ୍ଟ ହେଉଥିଲି, ସେତେବେଳେ ଭୁବନେଶ୍ୱର କଟକରେ ଲାଇଭ୍ ବୁଲୁଥିଲା, ମାନେ ମିଡ଼ିଆ ସେଇଥିରେ ତ ସବୁ କଥା ପରେ ଆଜି ତାର ଗୋଟେ ନିସ୍ତାର ଘଟିଛି, ସରିଛି ଗୋଟେ କଥା। Thank you ସମସ୍ତଙ୍କୁ।
କିନ୍ତୁ ଭାଇ, ଆଉ ଗୋଟେ କଥା, କିନ୍ତୁ ଯେଉଁମାନେ ଆକ୍ରୋଶ କରୁଥିଲେ, ଆକ୍ରୋଶମୂଳକ ଭାବରେ ଆପଣଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ରଖାଗଲା, ଷଡ଼ଯନ୍ତ୍ରରେ ସେ ସଫଳ ହେଲେ ନା ଆପଣଙ୍କୁ ଆଉ ଟିକେ ଆଗକୁ ବଢ଼ିବାକୁ ସୁଯୋଗ ଦେଲେ?
ସବୁବେଳେ କେହି ମୁଁ କମିଯିବିନି, ମୋ ପାୱାର କମିଯିବନି। ମୁଁ ଯେଉଁଠି ଥିଲି ସେଇଠି ଅଛି, ବରଂ ତାଠାରୁ ଆଗକୁ ଯାଇଛି। ଗ୍ରୋଥ୍ ହୁଏ, ଲାଇଫ୍ ସବୁବେଳେ ଗ୍ରୋଥ୍ ହୁଏ, ବଢ଼ି ବଢ଼ି ଚାଲେ, ଜୀବନ କମେନି। ତ ଏକ ଥିଲି, ଆଜି ମୁଁ 100 ହେଇଛି। ସେ ଘଟଣା ତା ଭିତରେ ଯାଇଛି, ତା ଭିତରେ ଆହୁରି ପାଞ୍ଚଟା କଣ୍ଟ୍ରୋଭର୍ସି ମୋ ନାଁରେ କରାହେଇଛି। ରିଜନ୍ ହେଉଛି ଏଇଆ ଯେ ଆଜିକା ଡେଟ୍ରେ ଆଉ ଶତ୍ରୁ ଖୋଜିବା ଦରକାର ନାହିଁ। ଆପଣ ସକ୍ସେସ୍ ହେଇଯାଆନ୍ତୁ, ଶତ୍ରୁ ଆପେ ଆପେ ଆସିବେ। ତେଣୁ ମୋ ସହ କଳାକାରମାନେ ମୋ ନାଁରେ କହିଲେ କି ଆମର ଅଲଗା କମେଡ଼ିଆନ୍ ମୋ ନାଁରେ କହିଲେ, ଏଇଟା ନ୍ୟାଚୁରାଲ୍, ସେମାନେ କହିବା ଉଚିତ। ସ୍ୱଜାତି ପର ହିଂସା ଫ୍ରଷ୍ଟ୍ରେସନ୍ ପଳେଇ ଆସେ ମୁଣ୍ଡରେ ଯେ ଜଣେ ଏତେ କାମ କଲା, ଏତେ କାମ କରୁଛି, ଆମେ କରିବା ଲୋକ ଗୁଡ଼ା ଆମେ ବସୁଛୁ। ଯେତେବେଳେ ଆସିବ ମୁଣ୍ଡରେ, ସେତେବେଳେ ଅଟୋମେଟିକାଲି ବାହାରି ଆସିବ ଯେ ଆମେ ତ ଏତେ ଟଙ୍କା ପାଇନଥିଲୁ, ଆମେ ତ ସ୍କୁଟି ଇଏ ସ୍କୁଟର ଧରିକି ବୁଲୁଛୁ, ସିଏ କେମିତି XUV 500 ଧରିକି ବୁଲିଲା? ଏଇଟା ସ୍ୱାଭାବିକ କହିବେ।
ଗୋଟେ ଈର୍ଷା ହେଇଗଲା।
ଅଟୋମେଟିକାଲି ହୁଏ। ଯେତେବେଳେ ଜଣେ ଗାତରେ ପଡ଼ିଛି ଭାଲୁ, ମାନେ ଯିଏ ଯେତେ ପିଟିବା କଥା ତାକୁ ପିଟ, ଗାତରେ ତ ପଡ଼ିଛି, ଆଉ କ'ଣ। ତ ସୂର୍ଯ୍ୟକୁ ମେଘ ଢାଙ୍କି ଦିଏ, ବଟ୍ ସତଟା ସବୁବେଳେ ସତ, ମିଛଟା ମିଛ। ମିଛକୁ ସତ କରିହେବ ନାହିଁ କି ସତକୁ ମିଛ କରିହେବ ନାହିଁ। ଏ ଦରବାରରେ ପାରିଗଲେ କି ଭଗବାନଙ୍କ ଦରବାରରେ ସେତେବେଳେ ପାଇବେ। ଜଗନ୍ନାଥଙ୍କ ଉପରେ ମୋର ଆସ୍ଥା ବିଶ୍ୱାସ ଥିଲା, ମାନ୍ୟବର ଅଦାଲତ ଉପରେ ଥିଲା।
ଯେ ଭାଇ, 6 ବର୍ଷ ଧରି ଆପଣ ଗୋଟେ କୋର୍ଟକୁ ଯିବା, ବାରମ୍ବାର କୋର୍ଟକୁ ଯିବା, ଆଉ ଲୋକମାନେ ଆକ୍ଷେପ କରୁଥିବେ ଯେ ପପୁ ପମ୍ପମ୍ ଆସିଲା, କାଷ୍ଟିଂ କାଉଚ୍ ୟାର ଆ ବିରୁଦ୍ଧରେ ଗୋଟେ ଆସୁଥିଲା, ଗୋଟେ ଷ୍ଟ୍ରେସ୍ ଥିଲା 6 ବର୍ଷ। ଆଜି ସେଇଟା ରିଲାକ୍ସ ହେଇଗଲା ବୋଧେ?
ଡେଫିନେଟଲି ହେବ। ସେଟା ଖାଲି କୋର୍ଟରେ ନୁହେଁ, ଗୋଟେ କେଉଁ ପ୍ରୋଗ୍ରାମକୁ ଗଲେ ବି ଗୋଟେ 100 ଲୋକଙ୍କ ଭିତରେ କିଏ ଜଣେ କମେଣ୍ଟ କରିଦେବ କି ଏମିତି, ସେମାନେ ବୁଝନ୍ତିନି, ଜାଣନ୍ତିନି କାହା ପାଟିରେ କିଏ ହାତ ଦେବେ, କେଉଁଠି ମଦୁଆ କଚଡ଼ ଥିବେ, କିଏ ଗୋଟେ କହିଦେବ, କିନ୍ତୁ ଅସମ୍ମାନ ହେବ ସେଇଟା। ସେଇ ଡରଟି ସବୁବେଳେ ଥିଲା। କେବେ କିଛି ହେଇନି, କିନ୍ତୁ ଖରାପ ଲାଗେ। ଆଚ୍ଛା, ମୁଁ ଯଦି ଆପଣଙ୍କ ନାଁରେ ଗୋଟେ ଟଙ୍କିଆ କାଗଜ ଗୋଟେ ଏଫଆଇଆର୍ଟେ ଦେଇଦେବି, ଆପଣ ବି ଆରେଷ୍ଟ ହେଇଯିବେ। ତ ତାପରେ ଆପଣଙ୍କୁ କୋର୍ଟ ଯିବାକୁ ପଡ଼ିବ। ସେଗୁଡ଼ା ତାଙ୍କର ପ୍ରୋସିଜିଓର, ସେଠୁ ଆପଣ ହଟି ପାରିବେ ନାହିଁ। ତ ମୋ ନାଁରେ ଗୋଟେ କେସ୍ଟେ ହେଇଛି ମାନେ ମୋତେ ତା ଧାରରେ ଯିବାକୁ ପଡ଼ିବ, ମୋତେ କୋର୍ଟ ଯିବାକୁ ପଡ଼ିବ। ସବୁ କଲି ଏବଂ ଆଜି
ଏମିତି ବି କିଛି ସମସ୍ୟା ଆପଣ ଭୋଗିବାକୁ ପଡ଼ିଥିବ, ଯେତେବେଳେ ଆପଣ ଯେତେବେଳେ ଜେଲରେ ରହିଲେ, ତାପରେ ବାହାରିବା ପରେ ଯେଉଁ ପ୍ରୋଗ୍ରାମକୁ ଯାଇଥିବେ, ସେଠି କିଛି ସେମିତି କିଛି ପରିସ୍ଥିତି ହେଇନି?
ନା, ଭଲ ପାଇବା ମୋତେ ଲାଗେ କେବଳ ସୋସିଆଲ ମିଡ଼ିଆରେ ଅନ୍ତର୍ଭୁକ୍ତ ଥିବା ଲୋକ, ମିଡ଼ିଆ ପିପୁଲ୍ ଏବଂ ମୋର ଯେଉଁମାନେ ମାନେ ସମ କାମ କରୁଛନ୍ତି ସେଇମାନେ ନୁହଁ, ଏଇମାନେ ବୋଧେ ଏଇ ବାବଦକୁ ଏତେ ଆଟାଚ୍। କିନ୍ତୁ ନର୍ମାଲି ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼େନି। ମାନେ ମୁଁ ସେଇ ଜେଲରୁ ବାହାରିବାର 3 ଦିନ ପରେ ବି ପିପିଲି ସାଇଡ଼୍ରେ ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଯାଇଥିଲି। ଗୋଟେ କୌଣସି ନାହିଁ, ସେଇମିତି ମଜା, ସେଇମିତି ପୂର୍ବ କଥା। ଜମାରୁ ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି ଆକ୍ଚୁଆଲି, ଆଉ କେହି ମୂର୍ଖ ନାହାନ୍ତି କି କାହାକୁ ଆପଣ ଭଣ୍ଡାଇ ଦେବେ, ଇଏ ଚୋର କହିଦେଲେ ଚୋର। ସେମାନେ ଜାଣନ୍ତି ୟା ଭିତରେ ଆକ୍ଚୁଆଲି ସତ ଚୋରଟା କିଏ।
କିନ୍ତୁ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଅଧିକ ଟ୍ରୋଲ୍ କରାଗଲା।
ସବୁବେଳେ କରାଯାଏ। ବାବୁସାନଙ୍କ ଘଟଣା ବି ଦେଖନ୍ତୁ, ସେ ଆଉ ତା ଘର ଆଗରେ ଆତଙ୍କବାଦୀଙ୍କ ଭଳି ଆସି 40 50 ବସିକି 6 ଦିନ 7 ଦିନ ସେମାନଙ୍କ ଫ୍ୟାମିଲି ଟର୍ଚର ହେଉଛନ୍ତି। ଉତ୍ତମ ମହାନ୍ତିଙ୍କର ଅପରାଜିତାଙ୍କର ବୟସ କ'ଣ? ପୁଅ ଭୁଲ କରିଦେଇଛି, ସବୁ ପରିବାରରେ ଭୁଲ ତ୍ରୁଟି ହୁଏ, କ'ଣ ଦୁନିଆରେ ଆଉ କେଉଁଠି ହେଉନି? ତାଙ୍କ ଘର ଆଗରେ ଆସିକି ରହିକି 6 ଦିନ 7 ଦିନ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ମାନେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ବୋଧେ କମ୍ପ୍ରମାଇଜ୍ ବୋଧେ ଗୋଟେ ଦିନରେ ହେଇଯାଇଥାନ୍ତା, କେବଳ ସୋସିଆଲ ମିଡ଼ିଆ ପାଇଁ ବୋଧେ 6 ଦିନ 7 ଦିନ ଟାଇମ୍ ଲାଗିଲା। ତ ସେମାନଙ୍କ ଏଜୁକେଟେଡ଼ ଲୋକ, ତାଙ୍କୁ କ'ଣ ଶିଖେଇବା ଦରକାର। ତାଙ୍କର ଯଦି କିଛି ଇନଫର୍ମେସନ୍ ଜଣାଇବା ଦରକାର, ସେମାନେ କ'ଣ କହିବେନି ନା ପ୍ରେସ୍କୁ ଡାକିବେନି? ମୁଁ ଆଜି ଦରକାର ପଡ଼ିଲା, ନିର୍ଦ୍ଦୋଷ ମୁଁ ଡିକ୍ଲେୟାର ହେଲି, ମୁଁ ପ୍ରେସ୍ ଡାକିଥିଲି 2-4 ଦିନ, ତାପରେ ଅନ୍ୟମାନେ ସମସ୍ତେ ଆସିକି ଜାଣିଲେ। କିନ୍ତୁ ଯେଉଁଗୁଡ଼ା ଜଣେଇବା କଥା ସେଗୁଡ଼ା ଆମେ ନିଶ୍ଚିତ ଜଣେଇବୁ। ଅନନେସେସରି ଘର ଦୁଆର ମୁହଁରେ ଇଏ ହଗିଲେ, ପାଡ଼ିଲେ, ଛିଙ୍କିଲେ, ଆସନ୍ତୁ ଦେଖିବେ, ବାଡ଼ି ପଟକୁ ଯାଉଛନ୍ତି, ଏଇ ଦେଖନ୍ତୁ ରାତି 12ଟାରେ ବୁଲୁଛନ୍ତି, ମଶାରୀ ପକେଇକି ଜଗିବା ପାଟି ଟୁଙ୍ଗୁରୁ ଭଳିଆ ଆଜି ହିରୋ ହେଇଛି। ଏମିତି ଥାର୍ଡ଼ ଗ୍ରେଡ୍ ନ୍ୟୁଜ୍ ଗୁଡ଼ା ପାଇଁ ସମସ୍ତେ ରାଗୁଛନ୍ତି, ସମସ୍ତେ କହୁଛନ୍ତି ଆମେ କରୁନୁ, କିନ୍ତୁ ସମସ୍ତେ କରୁଛନ୍ତି। ସେ ବାବଦକୁ ସଚେତନ ହୁଅନ୍ତୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ, ବହୁତ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଅଛି। ଲୋକ ଭଲ ଦେଖିବେ କମ୍, ଖରାପ ଦେଖନ୍ତି ଅଧିକ, ଯେଉଁଥିପାଇଁ ମିଡ଼ିଆ ଏବେ ଖରାପ ନ୍ୟୁଜ୍କୁ ବେଶୀ ସ୍ପ୍ରେଡ଼ କରିବାରେ ଚେଷ୍ଟା କରୁଛି। ଏ କଥା ଗୋଟେ ଭଲ କଥା ସୃଷ୍ଟି କରୁନାହିଁ କି ଆସନ୍ତା ଜେନେରେସନ୍ ପାଇଁ ଗୋଟେ ଖରାପ କଥା ଆସନ୍ତାକାଲି ଆମେ ତିଆରି କରିବୁ ଯାଉଛେ, ସେ ବାବଦକୁ ସତର୍କ ରହିବା ଉଚିତ।
ଭାଇ, ଆଉ ଗୋଟେ ଶେଷ ପ୍ରଶ୍ନ ଯେ 6 ବର୍ଷ ଭିତରେ ଯେଉଁ 2016 ଘଟଣା ଘଟିଲା, ଆପଣଙ୍କ ଚରିତ୍ରକୁ ନେଇକି ଅନେକ ଗୁଡ଼ିଏ ଆକ୍ଷେପ କରାଗଲା, ଯେ ତା ବିରୁଦ୍ଧରେ ଆପଣ ଆଇନର ଆଶ୍ରୟ ନେବେ?
କେବେ ମୁଁ ସେଗୁଡ଼ା ବାବଦକୁ ରିଏକ୍ସନ୍ ନେଇନି, କାରଣ ମୁଁ ଜାଣିଛି ଯେ ହାତୀ ଗଲେ ରାସ୍ତାରେ କୁକୁର ଭୋକ ଦିଆଯାଏ। ଯିଏ ଭୁକିବା ଲୋକ ମଣିଷ ସେମାନେ ବି ନାହିଁ। ଏଠି ଯାହା କଲେ ବି ମଣିଷ କହିବେ। ମାନେ ଏଠି ଧୋନି ଯଦି 100 ପିଟେଇ ଦେବେ, ତାଙ୍କ ନାଁରେ ଯଜ୍ଞ କରିଦେବେ। ଧୋନି ଯଦି ଦୁଇ ରାଉଣ୍ଡ ହେଇଯିବେ, ତାଙ୍କ ଘରୁ ପଥର ମାରିଦେବେ। ସେମାନଙ୍କୁ ଭରସା କରାଯାଏ। ତ ସେ କଥାକୁ ଗୁରୁତ୍ୱ ଦେଲେ ମଣିଷ ଆଗକୁ ବି ଯାଇପାରିବନି। ଆପଣଙ୍କ କାମରେ ଲାଗିବାକୁ ପଡ଼ିବ। ଯିଏ କହିବା କଥା କହୁ। ଯଦି ସାଥ ତମ ହେଉନାହିଁ, ତେବେ ଏକଲା ଚଲୋ। ଯଦି ତୁମ ସାଙ୍ଗରେ କେହି ନାହାନ୍ତି, ଏକୁଟିଆ ଚାଲ। ଦେଖିବ ଆସ୍ତେ ଆସ୍ତେ ଦୁଇ ହେବେ, 100 ହେବେ, 1000 ହେବେ।
ଯେ ଆପଣଙ୍କର ଭାଇ ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ? ତାଙ୍କ ପାଇଁ କ'ଣ ଗୋଟେ ଛୋଟିଆ ବାର୍ତ୍ତା ଦେବେ?
ସେମାନେ ଯେମିତି ଭଲ ପାଉଥିଲେ ମୋତେ, ସେମାନେ ଆଜି ବି ସେମିତି ଭଲ ପାଉଛନ୍ତି। ଯେଉଁମାନଙ୍କ ମୁଣ୍ଡରେ କିଛି କନଫ୍ୟୁଜନ୍ ଥିଲା, ତା ଆଜି ମାନ୍ୟବର ଅଦାଲତ ଦୂର କରିଦେଲେ। Love you.
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପପୁ ପମ୍ପମ୍ଙ୍କ ସହିତ, ଯିଏକି ସୂଚନା ଦେଉଥିଲେ ଯେ ଯେଉଁ ମାନ୍ୟବର କୋର୍ଟ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଏବଂ ରାୟ ମଧ୍ୟ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ପପୁ ପମ୍ପମ୍ ନିର୍ଦ୍ଦୋଷ। 2016 ମସିହାରେ ତାଙ୍କ ବିରୁଦ୍ଧରେ ହୋଇଥିବା କାଷ୍ଟିଂ କାଉଚ୍ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ଯାହାକୁ ନେଇ ସେ ମଧ୍ୟ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ ତାଙ୍କର ଯେ ପ୍ରଶଂସକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତ ଯେଉଁ ଦ୍ୱନ୍ଦ୍ୱ ଥିଲା ଦୂର କରିଛନ୍ତି।